ଆସିଲା ଖୁସି ଖବର, ବୃଦ୍ଧି ହେଲା ଭତ୍ତା। ତ ଭତ୍ତା ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, କହିବାକୁ ଗଲେ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, ବୃଦ୍ଧି ହେଲା ଭତ୍ତା, ଇନକ୍ରିଜ୍ ହେଇଛି ଭତ୍ତା। କେତେ ବଢ଼ିଛି, କାହାର ବଢ଼ିଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି କରିବାର ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାର ଅଛି। ତ ଏଇ 8 ମିନିଟ୍ ଭିଡ଼ିଓକୁ ଦେଖିନେଲେ ଆପଣମାନେ ଜାଣିନେବେ ଯେ ଭତ୍ତାକୁ ନେଇ କ'ଣ ଖୁସି ଖବର ଆସିଛି ବା କେତେ ଭତ୍ତା ବଢ଼ିଛି। ତ ଆମର ରାଜ୍ୟ ସରକାର ଏମ୍ପ୍ଲୟି ଯେଉଁ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କର ଆଡ଼ଭାନ୍ସ ବୋନସ୍ ଏବଂ ପର୍ବପର୍ବାଣୀ ଆଡ଼ଭାନ୍ସ ବୃଦ୍ଧି କରାଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି, ସେମାନଙ୍କର ବୋନସ୍ ଏବଂ ପର୍ବପର୍ବାଣୀ ଆଡ଼ଭାନ୍ସ ବୃଦ୍ଧି କରିଛନ୍ତି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଦେଖନ୍ତୁ, ଏଇଟା ଆମେ କହୁନୁ, ଆମର ଷ୍ଟେଟ୍ର ଯେ ଫାଇନାନ୍ସ ସେକ୍ଟର ରହୁଛି, ତ ତାରି ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ନୋଟିଫିକେସନଟି ଜାରି କରାଯାଇଛି। ତ ଏଇ ବୋନସ୍ ଏବଂ ଆଡ଼ଭାନ୍ସ ଶରତ ସ୍ୱଭାବ ଏବଂ ଇଦ୍ ପୂର୍ବରୁ ମିଳିବ। ଦେଖନ୍ତୁ, ଏଇ ଯେଉଁ ବୋନସ୍ଟା ଓ ଆଡ଼ଭାନ୍ସଟା ଶରତ ସ୍ୱଭାବ, ତା ସହିତ ଇଦ୍ ପୂର୍ବରୁ ମିଳିଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କର ଏଇଟା ବୋନସ୍ ଏବଂ ପର୍ବପର୍ବାଣୀ ଆଡ଼ଭାନ୍ସ ବୃଦ୍ଧି କରାଯାଇଛି, ଯାହାକି ଏଇଟା ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନୋଟିଫିକେସନରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି କି ଏଇ ବୋନସଟା ଆଡ଼ଭାନ୍ସ ଓ ଶରତ ସ୍ୱଭାବ ଏବଂ ଇଦ୍ ପୂର୍ବରୁ ମିଳିବ। ଯେଉଁମାନଙ୍କର ଦରମା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମାସିକ 46,000 କିମ୍ବା ତାଠାରୁ କମ୍, ତ ସେମାନେ ଏଥର 7,400 ଟଙ୍କା ଆଡ଼ହକ୍ ବୋନସ୍ ପାଇବେ। ଦେଖନ୍ତୁ, ଯେଉଁମାନଙ୍କର ଦରମାଟା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମାସିକ 46,000 କିମ୍ବା ତାଠାରୁ କମ୍ ରହୁଛି, ସେମାନେ ଏଥର 7,400 ଟଙ୍କା ବୋନସ୍ ପାଇବେ। ତ ଆଜି ହେଉଛି ଆମର 3 ମାର୍ଚ୍ଚ 2026। ତ ଆମର ଯେଉଁମାନଙ୍କର ଦରମା 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ 46,000 କିମ୍ବା ତାଠାରୁ କମ୍ ରହୁଛି, ସେମାନେ ଏଥର 7,400 ଟଙ୍କା ବୋନସ୍ ପାଇବେ। ତ ବହୁତ ସାରା ଭାଇ ଏଠି ପ୍ରଶ୍ନ କରିବେ କି ଆମର ଏପ୍ରିଲ ଯଦି ହେଇଗଲା, ଆମେ ପାଇବୁ କି? ଦେଖନ୍ତୁ, ଏଇଟା ଆମର ୱିଥ୍ the effect ଆପଣଙ୍କ ଯେଉଁ ଦେଖନ୍ତୁ ଅପ୍ ଟୁ ଦେଇଛି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ମାସିକ ମନ୍ଥଲି ସାଲାରୀଟା 46,000 ଟଙ୍କା ରହୁଛି ବା ତାଠୁ ଟିକେ କମ୍ ରହିଲେ, 2,000, 1,000, 2,000 ବା ତାଠୁ କମ୍ ରହିଲେ ଆପଣଙ୍କର 7,400 ଆଡ୍ ହକ୍ ବୋନସ୍ଟି ପାଇବେ। 2025 ମସିହାରେ ଏଇ ଯେଉଁ ଆମାଉଣ୍ଟଟା ଥିଲା 6,800, ଏଥର ହେଇଯାଇଛି 7,400। ତ 6,800ରୁ 7,400 ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 600 ଟଙ୍କାଟେ ଇନକ୍ରିଜ୍ ହେଇଯାଇଛି କି ଆମର 2026 ହେଇଯାଇଛି 7,400, ଯାହାକି 2025 ମସିହାରେ ଏଇ ଆମାଉଣ୍ଟଟା ଥିଲା 6,800 ଟଙ୍କା ଏବଂ ଦରମା ଉପରେ ସୀମା ଥିଲା 44,000। 2025ରେ ଅପ୍ ଟୁ ଥିଲା 44,000, ତ କିନ୍ତୁ ଏଥର କରାହେଇଛି 47,000। ତ ଆଗରୁ ଥିଲା 44, ତ ବର୍ତ୍ତମାନ ଏଟା କରାହେଇଛି 47। ତ 3,000 ଟଙ୍କା ଏଠି ରଖାହେଇଛି, ବଢ଼େଇକି ଦିଆହେଇଛି। ତା ସହିତ 600 ଟଙ୍କା ଏଥର ବଢ଼ିଛି। ଆରଥର ଥିଲା 6,800 ଟଙ୍କା, ଏଥର 7,400 ଟଙ୍କା ହେଇଛି। 2025 ମସିହାରେ ଲିମିଟଟା ଥିଲା 44,000, 2026 ହେଇଯାଇଛି 47,000। ଏଥର ଗତ ବର୍ଷ ତୁଳନାରେ ଆଡହକ୍ ବୋନସଟା 600 ଟଙ୍କା ବୃଦ୍ଧି ହେଇଛି କି ଆମର 600 ଟଙ୍କା ଏଥର ବଢ଼ିଛି। ଆଗ ବର୍ଷ ତୁଳନାରେ ଏ ବର୍ଷ 600 ଟଙ୍କାଟେ ବଢ଼ିଛି। ଗତ ବର୍ଷ ତୁଳନାରେ ଉତ୍ସବର ଅଗ୍ରିମ ମଧ୍ୟ ବୃଦ୍ଧି ପାଇଛି, ଆଡ଼ଭାନ୍ସଟା ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ବଢ଼ିଛି। ଯେଉଁମାନଙ୍କର ମାସିକ ଦରମା 46,000 ଟଙ୍କାରୁ ଅଧିକ କିମ୍ବା 54,000ରୁ ଅଧିକ ନୁହେଁ, ସେମାନେ ଉତ୍ସବ ଆଡ଼ଭାନ୍ସଟା ଏଥର ସର୍ବାଧିକ 22,000 ଟଙ୍କା ପାଇବେ। ଦେଖନ୍ତୁ, ବଡ଼ କଥା ହେଉଛି ଆପଣଙ୍କର ଆଡ୍ ହକ୍ ବୋନସଟା 600 ଟଙ୍କା ପଡ଼ିଛି। ତା ସହିତ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଆପଣଙ୍କର ଉତ୍ସବର ଯେଉଁ ଆଡ଼ଭାନ୍ସଟା ମଧ୍ୟ ବଢ଼ିଛି। ଯେଉଁମାନଙ୍କର ମନ୍ଥଲି ସାଲାରୀଟା 46,000 ଟଙ୍କାରୁ ଅଧିକ କିନ୍ତୁ 54,000 ଟଙ୍କାରୁ କମ୍, ତ ସେମାନେ ଏଥର ଆଡ଼ଭାନ୍ସ ଭାବରେ ସର୍ବାଧିକ ମ୍ୟାକ୍ସିମମ୍ 22,000, 22,000 ଟଙ୍କା ପାଇପାରିବେ। ତ ଆପଣମାନେ କହିବେ ଯାହାର 50,000, ତ ଦେଖନ୍ତୁ, 46ରୁ 54 ଭିତରେ, 46ରୁ 54 ଭିତରେ ଯାହାର ସାଲାରୀ ରହୁଛି, ଟୋଟାଲ୍ ସାଲାରୀ, ତ ସେମାନେ ଏଥର ପର୍ବପର୍ବାଣୀ ଅଗ୍ରିମ ପାଇଁ ଆଡ଼ଭାନ୍ସ ପାଇଁ ଟୋଟାଲ୍ 22,000 ମ୍ୟାକ୍ସିମମ୍ ପାଇପାରିବେ। ମ୍ୟାକ୍ସିମମ୍ଟା ହେଲା 22,000, ତା ତଳକୁ ସେ ବି ଆଣିପାରିବେ, ତଳକୁ ବି ମିଳିବ। କାରଣ ଆପଣମାନେ କହିବେ, ସାର୍, ଆପଣ ଆମକୁ କହିଲେ 22,000, କିନ୍ତୁ ଏଠି 22,000 ଦେଉନାହାନ୍ତି, 20,000 ଦେଉଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ଲିମିଟ୍ଟା ହେଲା 22,000, ତା ତଳକୁ ଆସିବ 1,000 ପାଖରୁ ଆରମ୍ଭ କରି ଆପଣଙ୍କର 22,000 ପର୍ଯ୍ୟନ୍ତ ରହୁଛି। ତ 22,000 ପର୍ଯ୍ୟନ୍ତ ଆପଣ ଏଥର ଆଡ଼ଭାନ୍ସ ପାଇପାରିବେ। ପୁଣି କାହାର ଦେଖନ୍ତୁ, ଯାହାର ସାଲାରୀ ରହୁଛି 46,000ରୁ 54,000, 46,000ରୁ 54,000 ଭିତରେ ଯାହାର ରହୁଛି, ତ ସେମାନେ ପର୍ବପର୍ବାଣୀ ଉତ୍ସବରେ ଆଡ଼ଭାନ୍ସ ସର୍ବାଧିକ ସେ ମ୍ୟାକ୍ସିମମ୍ 22,000 ଟଙ୍କା ପାଇପାରିବେ। ଗତ ବର୍ଷ ଦରମା ସୀମା ପ୍ରତି ମାସରେ ଥିଲା 44,000ରୁ 52,000 ଟଙ୍କା ଥିଲା, କିନ୍ତୁ ଏଥର କରାହେଇଛି 46,000ରୁ 54,000। କିନ୍ତୁ 2025ରେ ଆମର ଥିଲା 44,000ରୁ 52,000। ବର୍ତ୍ତମାନ ଦେଖନ୍ତୁ, 2026ରେ କିଛି ଚେଞ୍ଜ ହେଇଛି, ଯାହାକି 46ରୁ 54, କିନ୍ତୁ ଆମର 2025 ମସିହାରେ ଥିଲା 44ରୁ 52। ତ ଉତ୍ସବ ଅଗ୍ରିମଟା 20,000 ଦିଆହେଉଥିଲା, ଏଥର ଆମର 22,000 କରାହେଇଛି। ଆଗରୁ 20,000 ଦିଆହେଉଥିଲା, ଏଥର ଆମର 22,000 କରାହେଇଛି। ତ 20,000, 22,000, କହିବାକୁ ଗଲେ ଏଥର 22,000, ଆରଥର ଥିଲା 20,000। ତ ଉତ୍ସବ ଅଗ୍ରିମ 20,000 ଟଙ୍କା ଦିଆହେଇଛି। ଚଳିତ ବର୍ଷ ଏହାକୁ 2,000 ଟଙ୍କା ବୃଦ୍ଧି କରି 22,000 ଟଙ୍କା କରାହେଇଛି। 2025ରେ ଏଇଟା ଆମର ଥିଲା 20,000 ଟଙ୍କା, କିନ୍ତୁ 2026ରେ ଏଇଟା ହେଇଛି 22,000 ଟଙ୍କା। ରାଜ୍ୟ ସରକାର ଅବସରପ୍ରାପ୍ତ ସରକାରୀ କର୍ମୀ ପାଇଁ ଉତ୍ସବ ଭତ୍ତା ମଧ୍ୟ ଘୋଷଣା କରିଛନ୍ତି। ଦେଖନ୍ତୁ, ଆମର ଟପିକ୍ ଥିଲା କି ଆମର ଭତ୍ତାଟି ବି ବଢ଼ିଛି। ଦେଖନ୍ତୁ, ରାଜ୍ୟ ସରକାର ଯେଉଁମାନେ ରିଟାୟାରମେଣ୍ଟ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କ ପାଇଁ ମଧ୍ୟ ପର୍ବପର୍ବାଣୀ ଭତ୍ତା ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ଅବସର ନେଇଛନ୍ତି ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଅବସର ନେବାକୁ ଯାଉଛନ୍ତି। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ରିଟାୟାରମେଣ୍ଟ ନେଇସାରିଛନ୍ତି ଏବଂ ଯେଉଁମାନେ 31 ମାର୍ଚ୍ଚ 2026 ସୁଦ୍ଧା ରିଟାୟାରମେଣ୍ଟ ନେବା ପାଇଁ ପ୍ଲାନିଂ କରୁଛନ୍ତି, ତ ସେମାନେ ଏଇ ଭତ୍ତା ପାଇବେ। ତ ଆପଣଙ୍କର କହିଥିଲି ମୁଁ ଆପଣଙ୍କୁ ଫାଷ୍ଟ କେଉଁମାନେ ଭତ୍ତା ପାଇବେ, କେତେ ପାଇବେ, ସବୁ କହିବି। ଦେଖନ୍ତୁ, ଯେଉଁମାନେ ଅବସର ନେଇସାରିଛନ୍ତି ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ରିଟାୟାରମେଣ୍ଟ ନେବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଏଇ ପର୍ବପର୍ବାଣୀ ଭତ୍ତାଟିକୁ ପାଇବେ। ଯେଉଁମାନଙ୍କର ମାସିକ ପେନସନଟା 40,000 ଟଙ୍କାରୁ କମ୍, ସେମାନେ 3800 ଟଙ୍କା ଭତ୍ତା ପାଇବେ। ଦେଖନ୍ତୁ, ଯେଉଁମାନଙ୍କର ପେନସନର ମାସିକଟା ଆମର ଥିଲା 40,000 ଟଙ୍କାରୁ କମ୍, 40,000 ଟଙ୍କାରୁ କମ୍, ତ ସେମାନେ ହିଁ 3800 ଟଙ୍କା ପାଇବେ। ଗତ ବର୍ଷ ଥିଲା 3500 ଟଙ୍କା, ଏଥର କରାହେଇଛି 3800 ଟଙ୍କା। କହିବାକୁ ଗଲେ 300 ଟଙ୍କା ଅଧିକ କରାହେଇଛି। ଦେଖନ୍ତୁ, ଯେଉଁମାନେ ଅବସର ନେଇଛନ୍ତି ସେମାନେ ତ ପାଇବେ, ତା ସହିତ 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁମାନେ ପ୍ଲାନ୍ କରୁଛନ୍ତି କି ସେମାନେ ରିଟାୟାରମେଣ୍ଟ ନେବେ, ତ ସେମାନଙ୍କର ଯଦି ମାସିକ ପେନସନଟା 40,000 ଟଙ୍କାରୁ କମ୍ ହେଉଛି, ତ ସେମାନେ 3800 ଟଙ୍କା ପାଇବେ। କିନ୍ତୁ 2025 ମସିହାରେ ଏଟା ଥିଲା 3500 ଟଙ୍କା। ଗତ ବର୍ଷ ତୁଳନାରେ ଏ ବର୍ଷ 300 ଟଙ୍କା ଅଧିକ ବଢ଼ା ହେଇଛି। ଆଜିର ଆମର ଟପିକ୍ ଥିଲା କି ପେନସନରେ ଆସିଲା ଖୁସି ଖବର, ବଢ଼ିବ ଭତ୍ତା। ଦେଖନ୍ତୁ, ପର୍ବପର୍ବାଣୀ ଭତ୍ତାଟା ବଢ଼ିବ। ରାଜ୍ୟ ସରକାର ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର ବଢ଼ିବ। ଯାହାର ତାଙ୍କର ଦେଖନ୍ତୁ ପେନସନଟା 40,000 ଯଦି ତାଙ୍କର କମ୍ ଅଛି, ସେମାନେ ପାଇବେ 3800 ଟଙ୍କା ଭତ୍ତା। ଆଗ ବର୍ଷ ଏଇ ଯେଉଁ ଏମ୍ପ୍ଲୟି ମାନେ ପାଇଥିଲେ 3500 ଟଙ୍କା। ଯଦି ଆମେ ଏଥର ତୁଳନା କରିବା, 300 ଟଙ୍କାଟେ ଅଧିକା ବଢ଼ିଛି। ତ ଗତ ବର୍ଷ ପ୍ରୋତ୍ସାହନ ଭତ୍ତା ପ୍ରାପ୍ତକାରୀଙ୍କ ପାଇଁ ପେନସନର ସର୍ବୋଚ୍ଚ ସୀମା ମ୍ୟାକ୍ସିମମ୍ ଲିମିଟଟା 38,000 ଟଙ୍କା ରଖାଯାଇଥିଲା, କିନ୍ତୁ ଏଥର ମ୍ୟାକ୍ସିମମ୍ ଲିମିଟଟା ଦେଖନ୍ତୁ 40,000 କରାଯାଇଛି, ମାନେ 2,000 ଟଙ୍କା ବଢ଼େଇ ଦେଇଛନ୍ତି। ତ 2025 ମସିହାରେ ପ୍ରୋତ୍ସାହନ ଭତ୍ତା ପ୍ରାପ୍ତକାରୀଙ୍କ ପେନସନର ମ୍ୟାକ୍ସିମମ୍ ଲିମିଟଟା 38,000 ଟଙ୍କା ଥିଲା, କିନ୍ତୁ ଏହାକୁ ବର୍ତ୍ତମାନ 40,000 ଟଙ୍କା କରାହେଇଛି। ତ ଶିକ୍ଷାନୁଷ୍ଠାନମାନଙ୍କର କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବେ। ଦେଖନ୍ତୁ, ଯେଉଁମାନେ ଟିଚର ଅଛନ୍ତି, ପାଠ ପଢ଼ାଉଛନ୍ତି ଛୁଆମାନଙ୍କୁ, ପାଠ ପଢ଼ାଇ ଛୁଆମାନଙ୍କୁ ବଡ଼ ମଣିଷ କରୁଛନ୍ତି, ସେଇ ଏମ୍ପ୍ଲୟି ମଧ୍ୟ ଏହି ସୁବିଧା ପାଇବେ। ସମସ୍ତ ରାଜ୍ୟ ସରକାରୀ ସଂଗଠନ ଓ ଶିକ୍ଷାନୁଷ୍ଠାନମାନଙ୍କର କର୍ମଚାରୀମାନେ ମଧ୍ୟ ସମାନ ସୁବିଧା ପାଇବେ। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଫେଜ୍ ବାଇ ଫେଜ୍ କହିଦେଲି, କିଏ କେତେ ସାଲାରୀ ପାଉଥିଲେ କେତେ ମିଳିବ, କିଏ କେତେ ପେନସନ୍ ପାଉଥିଲେ କେତେ ମିଳିବ, ସବୁ କଥା କହିଦେଲି। ଯଦି ଭିଡ଼ିଓଟାକୁ ଆପଣ ମନ ଦେଇ ଶୁଣିଥିବେ, ସବୁ କିଛି ଜାଣିପାରିଥିବେ। ତ ବହୁତ ସାରା ଭାଇ ମୋତେ କ୍ୱେଶ୍ଚନ୍ କରିଥିଲେ, ସାର୍, ପେନସନ୍ ନେଇ ଗୋଟେ ଭିଡ଼ିଓ କରନ୍ତୁ। ତ ପେନସନ୍ ନେଇ ଭିଡ଼ିଓଟି କରିଦେଲି। ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କର ଭତ୍ତା ବଢ଼ିଛି। ସେମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ହେଲେ ମଧ୍ୟ ସେ ସୁବିଧାଟାକୁ ପାଇବେ। ସମସ୍ତ ରାଜ୍ୟ ସରକାରୀ ସଂଗଠନ, ଦେଖନ୍ତୁ, ଆମ ଯେଉଁ ଟୋଟାଲ ଓଡ଼ିଶାରେ ଯେତିକି ସରକାରୀ ସଂଗଠନ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ତା ସହିତ ଶିକ୍ଷାନୁଷ୍ଠାନମାନଙ୍କର ଏମ୍ପ୍ଲୟି ମାନେ ମଧ୍ୟ ସମାନ ସୁବିଧା ପାଇବେ। ତ ରାଜ୍ୟ ସରକାରୀ ସଂଗଠନ ଯେତିକି ସୁବିଧା ପାଇବେ, ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ସେତିକି ସୁବିଧା ପାଇବେ। ତ ଏହା ବ୍ୟତୀତ ପରିବାର ପେନସନଭୋଗୀ ଏବଂ ଅତିରିକ୍ତ ପେନସନଭୋଗୀ ମଧ୍ୟ ଏହି ଅନୁଦାନ ପାଇବେ। ଦେଖନ୍ତୁ, ତ ରାଜ୍ୟ ସରକାରୀ ସଂଗଠନର ଏମ୍ପ୍ଲୟି ପାଇବା ସହିତ ଏହା ବ୍ୟତୀତ ପରିବାର ପେନସନ୍, ଫ୍ୟାମିଲି ପେନସନ୍ ଯେଉଁମାନେ ନେଉଛନ୍ତି, ତା ସହିତ ଆଡ଼ିସନାଲ୍ ପେନସନଭୋଗୀ ମଧ୍ୟ ଏହି ଅନୁଦାନକୁ ପାଇବେ। ତେବେ ଯଦି ସରକାରୀ ସଂଗଠନ କର୍ମଚାରୀ ଦରମା 10,000 କିମ୍ବା ତାଠାରୁ କମ୍ ରହୁଛି, ତେବେ 3500 ଟଙ୍କା ମଧ୍ୟ ସେ ବୋନସ୍ ମିଳିବ। ଆଉ ଗୋଟେ କଥା ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଦରମା ରହୁଛି ସାଲାରୀ 10,000 କିମ୍ବା ତାଠୁ ଟିକେ କମ୍ ରହୁଛି, ତ ସେମାନେ 3500 ଟଙ୍କାର ଗୋଟେ ବୋନସ୍ ପାଇବେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.